ଗୋଟିଏ ଛୋଟ ଗାଁରେ ଜଣେ ଗରିବ କୃଷକଟେ ରହୁଥିଲା, ଯାହାର ନାମ ଥିଲା ରାଜୁ। ରାଜୁର ପରିବାର କହିଲେ ତାର ଦୁଇଟି ବୃଦ୍ଧ ପିତାମାତା। ରାଜୁ ତାର ପିତାମାତାଙ୍କ ସହିତ ସେଇ ଗାଁରେ ରହୁଥିଲା। ରାଜୁ ଏତେ ଗରିବ ଥିଲା କି ତାର ନିଜର ଖଣ୍ଡେ ଚାଷ ଜମି ନଥିଲା। ସେ ଗାଁରେ ଅନ୍ୟ ଜମିଦାରମାନଙ୍କ କ୍ଷେତରେ କାମ କରି ନିଜ ପିତାମାତାଙ୍କର ପେଟ ପୋଷୁଥିଲା। ସେ ତାର ବୃଦ୍ଧ ପିତାମାତାଙ୍କ ମୁହଁ ଚାହିଁ ସବୁ ଦୁଃଖ କଷ୍ଟ ଭୁଲି ଯାଉଥିଲା। ହେଲେ ରାଜୁକୁ ତାର ପିତାମାତା ଏମିତି ପରିଶ୍ରମ କରୁଥିବାର ଦେଖି ବହୁତ ମନ ଦୁଃଖ କରନ୍ତି।
ଆମ ପାଖରେ ଖଣ୍ଡିଏ ଚାଷ ଜମି ଅଛି ନା ଗୋଟିଏ ଭଲ ଘର। ହେଲେ ଆମ ପୁଅ ରାଜୁ ଅନ୍ୟମାନଙ୍କ କ୍ଷେତରେ ଦିନମାନ ପରିଶ୍ରମ କରି ଯାହା ବି ପଇସା ଆଣୁଛି, ସେଇଥିରେ ଆମ ପେଟ ପୋଷୁଛି। ଏତେ ଦୁଃଖ କଷ୍ଟ କରୁଛି, ଆମେ ତ ତା ଉପରେ ବୋଝ ହେଇଗଲେଣି।
ଆରେ ଶାନ୍ତି, ତମେ ଜମା ବ୍ୟସ୍ତ ହୁଅ ନାହିଁ। ଆମ ପୁଅ ରାଜୁ ବହୁତ ପରିଶ୍ରମୀ ଅଟେ। ସିଏ କାହାର ଅମଙ୍ଗଳ ମଧ୍ୟ ଚିନ୍ତା କରେ ନାହିଁ। ଆରେ, ସିଏ ତା ପିଲାବେଳୁ ବହୁତ ଦୁଃଖ କଷ୍ଟ ସହି ଆସିଛି, ହେଲେ ସେ କେବେ ବି ହାର ମାନି ନାହିଁ। ତମେ ଦେଖିବ ଶାନ୍ତି, ମୋର ରାଜୁ ଉପରେ ବହୁତ ବିଶ୍ୱାସ ଅଛି। ଦିନେ ନା ଦିନେ ଆମ ଦୁଃଖ କଷ୍ଟ ଦୂର ହେଇଯିବ।
ଗୋଟେ ଦିନ ରାଜୁ ଜମିଦାର ରାମଲାଲଙ୍କ କ୍ଷେତରେ କାମ କରୁଥାଏ। ହଠାତ୍ ତାର ନଜର ଜମିଦାର ରାମଲାଲଙ୍କ ଉପରେ ପଡ଼ିଲା। ସେ ଦେଖେ ତ ଜମିଦାର ବହୁତ ଚିନ୍ତାରେ ଗୋଟେ ଗଛ ମୂଳରେ ବସିଛନ୍ତି। ସେ ଜମିଦାରଙ୍କୁ ଏପରି ଚିନ୍ତାରେ ଦେଖି ତୁରନ୍ତ ତାଙ୍କ ପାଖକୁ ଗଲା। ଆଉ ପାଖକୁ ଯାଇ ତାଙ୍କୁ ପଚାରିଲା, ଆପଣଙ୍କର କ'ଣ ହେଇଛି ମାଲିକ? ଆପଣ ଆଜି ବହୁତ ଉଦାସ ଜଣାପଡ଼ୁଛନ୍ତି। କ'ଣ ହେଇଛି ମାଲିକ, କୁହନ୍ତୁ। ବେଳେବେଳେ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କଲେ ମନର କଷ୍ଟ ଦୂର ହୋଇଥାଏ। କୁହନ୍ତୁ ନା ମାଲିକ, କ'ଣ ହେଇଛି?
କଣରେ, ତୁ ମତେ ସାହାଯ୍ୟ କରିବୁ? ପ୍ରଥମେ ତୁ ତୋ ନିଜର ଅବସ୍ଥା ଦେଖ, ତାପରେ ମତେ ସାହାଯ୍ୟ କରିବା କଥା କହିବୁ। ନିଜେ ନିଜର ଅବସ୍ଥା ସମ୍ଭାଳି ପାରୁନି, ଚାଲି ଆସିଲା ମତେ ସାହାଯ୍ୟ କରିବାକୁ। ଚାଲ, ଯାଇ ନିଜ କାମ କର।
ମାଲିକ, ମୁଁ ମାନୁଛି ମୋର ସମୟ ବହୁତ ଖରାପ ଚାଲିଛି, ହେଲେ ମୋର ପରିଶ୍ରମ ଉପରେ ମୋର ବହୁତ ବିଶ୍ୱାସ ଅଛି। ଏ ସଂସାରରେ ଦୁଃଖ ସୁଖ ଲାଗି ରହିଛି ନା। କାହାର ଭାଗ୍ୟରେ ପ୍ରଥମେ ଦୁଃଖ ଆସିଥାଏ ଆଉ ପରେ ସୁଖ ଆସିଥାଏ। ଏଇସବୁ ଘଟଣାକୁ ଭାବି ନିଜ ଭାଗ୍ୟକୁ ଦୋଷ ଦେଇ ଭାଙ୍ଗି ପଡ଼ିବା ଠିକ୍ ନୁହେଁ। ଆମକୁ ନିଷ୍ଠାର ସହିତ କର୍ମ ଓ କର୍ତ୍ତବ୍ୟ କରିବାକୁ ହେବ। ରାଜୁର ମୁହଁରୁ ଏପରି କଥା ଶୁଣି ସାରିବା ପରେ ଜମିଦାରର ମନକୁ ବହୁତ ଶାନ୍ତି ଲାଗେ।
ଆରେ ବାহ ରାଜୁ, ତୁ ତ ବହୁତ ଭଲ କଥା କହୁଛୁ।
କୁହନ୍ତୁ ମାଲିକ, କ'ଣ ହେଇଛି? ଆପଣ ଏମିତି ଉଦାସ ହେଇ କ'ଣ ପାଇଁ ବସିଛନ୍ତି?
ରାଜୁ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ଜାଣିପାରୁନି ଏ ଅସୁବିଧାରୁ କେମିତି ବାହାରିବି।
ଆରେ ମାଲିକ, ଆପଣ ଆଗେ କୁହନ୍ତୁ ନା, କାଳେ ଆପଣଙ୍କ ଅସୁବିଧାର କିଛି ବାଟ ବାହାରିଯିବ।
ରାଜୁ, ଆମ ବାପା ଅଜା ଅମଳର ଗୋଟେ ଚାଷ ଜମି ଥିଲା। ଆମେ ଦୁଇ ଜଣ ଭାଇ ସେଥିରେ ଚାଷ କରିବୁ ବୋଲି ସ୍ୱପ୍ନ ଦେଖିଥିଲୁ। ହେଲେ ଗାଁର ଦୁଇ ଚାଲାକ ଭାଇ ସେ ଜମିଟିକୁ ହଡପ କରି ନେଇଯାଇଛନ୍ତି। ହେଲେ ମୁଁ ସେମାନଙ୍କ ନାଁରେ ଥାନାରେ ଏତଲା ଦେବା ପାଇଁ ଯାଇଥିଲି, ହେଲେ କିଛି ଲାଭ ନାହିଁ। ଗାଁର ସରପଞ୍ଚ ଆଉ ଗାଁର ବଡ଼ ବଡ଼ ଲୋକ ସବୁ ତାଙ୍କ ସପକ୍ଷରେ। ମୁଁ ଏବେ କଣ କରିବି କିଛି ଜାଣିପାରୁନି।
ମାଲିକ, ତମେ ଯଦି ତମ ଚାଷ ଜମି ପାଇବା ପାଇଁ ଆଇନର ସାହାରା ନବ, ତାହେଲେ କେବେ ବି ଏଟା ସମ୍ଭବ ନୁହଁ। ତାଙ୍କ ସପକ୍ଷରେ ତ ଗାଁର ମୁଖିଆ ଆଉ ବଡ଼ ବଡ଼ ଲୋକ ଅଛନ୍ତି। ତମେ ସେମାନଙ୍କ ସହିତ ଏକା ଲଢ଼ିଲେ ଯେମିତି ଲାଗିବ ଗୋଟେ ପ୍ରଳୟ ସହିତ ତମେ ଲଢୁଛ।
ହେଲେ ରାଜୁ, ତୁ ଏବେ କିଛି ନା କିଛି ରାସ୍ତା ବାହାର କର। ମୁଁ ସବୁବେଳେ ଭାବି ଭାବି ଥକି ଗଲିଣି। ଆରେ, ମୁଁ ଯୋଉ ମୋ ଚାଷ ଜମିକି ପିଲାବେଳୁ ଦେଖି ଆସିଛି, ସେ ଚାଷ ଜମି ଏବେ ମୋ ହାତ ମୁଠାରୁ ଖସିବାକୁ ଲାଗିଲାଣି। ହେଲେ ମୁଁ ଚାହିଁଲେ କିଛି ବି କରିପାରୁନାହିଁ।
ରାଜୁ ରାମଲାଲର କଥା ଶୁଣିଲା ଆଉ ଟିକେ ଭାବି ତାପରେ କହିଲା, ମାଲିକ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଯେମିତିକା ଅସୁବିଧା ହଉନା କାହିଁକି, ତାର କିଛି ନା କିଛି ରାସ୍ତା ବାହାରିଥାଏ। ଆପଣ ଯଦି ମୋ କଥା ମାନିବେ, ତାହେଲେ ଏହାର ମୋ ପାଖରେ ଗୋଟେ ଉପାୟ ଅଛି, ଯେଉଁଥିରେ ଆପଣ ଆପଣଙ୍କ ଚାଷ ଜମି ଫେରି ପାଇବେ।
ଯଦି କିଛି ଉପାୟ ଅଛି, ତାହେଲେ ଶୀଘ୍ର କୁହ ରାଜୁ।
ରାଜୁ ରାମଲାଲକୁ ସେ ଉପାୟ ବିଷୟରେ ସବୁ କହିଲା। ଆଉ ରାମଲାଲ ସେ କଥା ଶୁଣି ସାରିବା ପରେ ବହୁତ ଖୁସି ହୋଇଗଲା। ତାକୁ ତ ବିଶ୍ୱାସ ହେଉନଥିଲା, ଏତେ ସରଳ ଉପାୟ ରାଜୁର ମୁଣ୍ଡକୁ ଏତେ ଶୀଘ୍ର କେମିତି ଜୁଟିଲା।
ଆରେ ବା ରାଜୁ ବା, ତୋ ବୁଦ୍ଧିକୁ ମାନିବାକୁ ପଡିବ। ତୁ ଯୋଉ ବୁଦ୍ଧି ଦେଲୁ, ଏଟା ସତରେ ତ ବହୁତ କାମ ଦେବ। ଆରେ ବା, ଏବେ ତ ମୋର ପୁରା ବିଶ୍ୱାସ ହେଇଗଲା କି ମୋ ଚାଷ ଜମି ମତେ ପୁଣି ଥରେ ମିଳିଯିବ।
ମାଲିକ, ଆପଣଙ୍କ କୃପାରୁ ତ ମୋ ଘରେ ଚୁଲି ଜଳୁଛି, ଆଉ ଆପଣଙ୍କ ସାହାଯ୍ୟ କରିବା ଏହା ମୋର କର୍ତ୍ତବ୍ୟ ଅଟେ।
ରାଜୁ, ତୁ ଜଣେ ବହୁତ ଭଲ ହୃଦୟବାନ ମଣିଷଟିଏ, ଆଉ ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି।
ତୁ କାଲିଠାରୁ ଏ କାମରେ ଲାଗିପଡ଼।
ରାଜୁ ତୁରନ୍ତ ସକାଳୁ ସକାଳୁ କାମ ସାରି ଜଗନ ଆଉ ରତନଲାଲ ପାଖକୁ ଗଲା। ସେଇ ଦୁଇ ଭାଇ କି ଯେ କି ରାମଲାଲର ଚାଷ ଜମିକୁ ନିଜ ଜମି ବୋଲି ଭାବି ବସିଥିଲେ। ରାଜୁ ସେଠାରେ ପହଞ୍ଚି ତାଙ୍କୁ କହିଲା, ରାମ ରାମ ମାଲିକ, ମୁଁ ଏଇ ବାଟ ଦେଇ ଯାଉଥିଲି। କିଛି ଲୋକ କହିଲେ କି ଆପଣଙ୍କ ପାଖରେ କାମ କରିବା ଲାଗି ଲୋକ ଦରକାର ବୋଲି। ଯଦି କିଛି କାମ ଥାଏ ତାହେଲେ ମୋତେ ରଖିନିଅନ୍ତୁ।
ତୁ କିଏ ବେ? ତତେ କିଏ କହିଲା ଆମର କାମ କରିବା ଲାଗି ଲୋକ ଦରକାର? ଯେମିତି ଆସିଥିଲୁ ସେମିତି ପଳା। ଆମର କାମ କରିବା ପାଇଁ ଲୋକ କିଛି ଦରକାର ନାହିଁ।
ମାଲିକ, ମୁଁ ଜଣେ ଗରିବ ମୂଲିଆ ଅଟେ। ଯଦି ଆପଣଙ୍କ ପାଖରେ କିଛି କାମ ଅଛି ତାହେଲେ ଦେଇଦିଅନ୍ତୁ। ସେଥିରେ ମୋ ପରିବାର ଆରାମସେ ଚଳିଯିବ।
ଆରେ, କାମ ଫାମ ତ କିଛି ନାହିଁ, ତତେ ଖାଲି ହାତରେ ଫେରିଯିବାକୁ ହବ।
ମାଲିକ, ମୁଁ ତ ଶୁଣିଥିଲି ଆପଣ ଏ ଗାଁର ବହୁତ ବଡ଼ ଲୋକ ବୋଲି। ଆପଣଙ୍କ ପାଖରେ ବହୁତ ଜମିବାଡ଼ି ଅଛି। ମୁଁ ତ ଭାବିଥିଲି ଆପଣଙ୍କ ପାଖରେ ଗୋଟେ କାମ ମିଳିଯିବ ବୋଲି। ସେଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଥିଲି।
ଦେଖ ଭାଇ, ଆମକୁ ଏବେ କୋଉ ବି ମଜୁରିଆ ଦରକାର ନାହିଁ।
ଆରେ, ଏବେ ବୁଝିଲି ରାମଲାଲ ମାଲିକ ଆପଣଙ୍କ ବିଷୟରେ ଏମିତି କ'ଣ ପାଇଁ କହୁଥିଲେ।
ଆରେ, ରାମଲାଲ ଆମ ବିଷୟରେ କଣ କହୁଥିଲା? ସିଧା ସିଧା କୁହ।
ରହିବାକୁ ଦିଅ ମାଲିକ, ମୁଁ ଏବେ ଯାଉଛି। ମୋତେ ଆଉ କୋଉଠି ନା କୋଉଠି କାମ ମିଳିଯିବ।
ଆରେ ରୁହ ରୁହ ଭାଇ, କୁଆଡେ ଯାଉଛ? ଆମ ପାଖରେ ତମ ପାଇଁ ଗୋଟେ କାମ ଅଛି।
ଧନ୍ୟବାଦ ମାଲିକ। କୁହନ୍ତୁ, କି କାମ? ଯୋଉ କାମ ଦେବେ ମୁଁ କରିବି। ଘରେ ମୋର ଦୁଇଟି ବୁଢ଼ା ମାତା ପିତା ଅଛନ୍ତି। ତାଙ୍କ ପାଇଁ କିଛି ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ ନା। କୁହନ୍ତୁ କୁହନ୍ତୁ ମାଲିକ, କି କାମ ଅଛି?
ହଁ ହଁ, କାମ ଅଛି, କହିବୁ। ହେଲେ ପ୍ରଥମେ ତମେ ଆଗ କୁହ, ସେ ରାମଲାଲ ଆମ ବିଷୟରେ କଣ କହୁଥିଲା?
ହଁ, ପ୍ରଥମେ ମୁଁ ରାମଲାଲ ଜମିଦାରଙ୍କ ପାଖରେ କାମ କରୁଥିଲି। ବହୁତ ପରିଶ୍ରମ କରୁଥିଲି, ହେଲେ ମୋତେ ମୋ ପରିଶ୍ରମର ମୂଲ୍ୟ ମିଳୁନଥିଲା। କାଲି ସେଇ କଥା କହିବାରୁ ତାଙ୍କ ଆଉ ମୋ ମଧ୍ୟରେ ଝଗଡ଼ା ହୋଇଗଲା। ଆରେ, ସେଥିପାଇଁ ତ ମୁଁ ଆପଣଙ୍କ ପାଖକୁ କାମ ଖୋଜିବା ଲାଗି ଆସିଗଲି। ଆରେ, ସିଏ ନିଜେ ନିଜକୁ ତ ବହୁତ ବଡ଼ ଜମିଦାର ବୋଲି ଭାବୁଥିଲା। ହେଲେ ମୁଁ କହିଲି, ଆରେ ତମଠାରୁ ବଡ଼ ତ ରତନଲାଲ ଆଉ ଜଗୁ ଜମିଦାର। ସେଥିପାଇଁ ତ ଗାଁର ଲୋକମାନେ ତାଙ୍କ ପାଖକୁ କାମ ମାଗିବା ପାଇଁ ଆସନ୍ତି।
ତମେ ଠିକ କହିଛ ରାଜୁ। ଯିଏ ଆମ ପାଇଁ ପରିଶ୍ରମ କରେ, ତାର ପରିଶ୍ରମ କେବେ ବ୍ୟର୍ଥ ଯାଏ। ତାକୁ ଆମେ ତାର ପରିଶ୍ରମର ଉଚିତ ମୂଲ୍ୟ ଦେଇଥାଉ।
ମାଲିକ, ରାମଲାଲ ମାଲିକ ତ ଆପଣଙ୍କ ଭଳି କେବେ ବି ହେଇପାରିବ ନାହିଁ। ଆପଣ ତ ବହୁତ ଭଲ ଲୋକ। ଆପଣଙ୍କ ଭଳି ଭଲ ଲୋକ ଏ ସଂସାରରେ କେଉଁଠାରେ ମିଳିବେ ନାହିଁ। ରତନଲାଲ ଆଉ ଜଗୁ ରାଜୁର ମିଠା ମିଠା କଥାରେ ଫସିଗଲେ ଆଉ ରାଜୁକୁ ତାଙ୍କ ପାଖରେ କାମରେ ରଖିନେଲେ।
ଚାଲ, ଏବେ କାମର କଥା କହିବା। ତମ ଭଳି ଇମାନଦାର ଓ ପରିଶ୍ରମୀ ଲୋକକୁ ଆମେ ଆମର ଚାଷ ଜମିରେ ରଖିବା ପାଇଁ ଚାହୁଁଛୁ। ତମେ କାଲିଠାରୁ ଆମ ଚାଷ ଜମିରେ କାମ କରିବ। ସେ ରାମଲାଲ କଣ ତମକୁ ପଇସା ଦଉଥିଲା? ଆମେ ତମ କାମର ଦିଗୁଣା ପଇସା ଦେବୁ। ସିଏ ବି ଜାଣୁ ଆମେ କେତେ ଅମୀର। ଠିକ ଅଛି ଭାଇ, କାଲିଠାରୁ କାମକୁ ଆସିଯିବ। ଆରେ ଜଗୁ, ତୁ ଦେଖୁଛୁ ଏ ରାଜୁ କେମିତି ଏକାକୀ କ୍ଷେତର ସବୁ କାମ କରିଦଉଛି। ଭଲ ହେଲା ଭାଇ, ଆକୁ ଆମେ କାମରେ ରଖିଦେଲେ। ଆରେ ଜଗୁ, ତୁ ଦେଖୁଛୁ ଏ ରାଜୁ କେତେ ମନ ଲଗାଇ କାମ କରୁଛି। ଆରେ, ଆମ ପାଖରେ ତ ବହୁତ କାମେକା ଅଛନ୍ତି ଆଉ ଚାକର ବାକର ମଧ୍ୟ, ହେଲେ ଏମିତି କିଏ ବି ମନ ଲଗାଇ କାମ କରନ୍ତି ନାହିଁ। ସତରେ ରାଜୁ ବହୁତ ପରିଶ୍ରମୀ।
ରାଜୁର ଏମିତି ପରିଶ୍ରମ କରୁଥିବାର ଦେଖି ସେ ଦୁଇ ଭାଇ ରାଜୁ ଉପରେ ବହୁତ ବିଶ୍ୱାସ କରିଯାଇଥିଲେ। ଏମିତି କାମ କରୁ କରୁ ସନ୍ଧ୍ୟା ହେଇ ଆସିଲାଣି, ହେଲେ ରାଜୁ ତଥାପି କ୍ଷେତରେ କାମ କରୁ।
ଆରେ ବାସ୍ କର ରାଜୁ, ସେତିକି ଥାଉ। ତମେ କଣ ଦେଖିପାରୁନ ସନ୍ଧ୍ୟା ହେଇ ଆସିଲାଣି? ଯାଅ, ଘରକୁ ଯାଅ ଆଉ ଆରାମ କର।
ମାଲିକ, ଆମ ଜୀବନରେ ଆରାମ କୋଉଠି ଲେଖା ଅଛି? ଘରେ ଦୁଇଟି ବୁଢ଼ା ମାତା ପିତା ଅଛନ୍ତି, ଆଉ ମୁଁ ଯଦି କାମ ନ କରିବି ସେମାନଙ୍କୁ କ'ଣ ଖାଇବା ପାଇଁ ଦେବି? ଆରେ, ଘରେ ବସିବା ଠାରୁ ତ ଭଲ କ୍ଷେତରେ କିଛି କାମ କରିନେବି। ଆପଣମାନେ ଯାଆନ୍ତୁ, ମୁଁ ଠିକ୍ ଅଛି, କିଛି ସମୟ ପରେ ପଳେଇବି।
ଠିକ ଅଛି ରାଜୁ, ଆମେ ଏଥର ଯାଉଛୁ। ତୁ କାମ ସାରି ଶୀଘ୍ର ଘରକୁ ପଳେଇବୁ।
ତା ପରଦିନ ସକାଳୁ ସକାଳୁ ରତନ ଆଉ ଜଗୁ ତାଙ୍କ ଚାଷ ଜମି ପାଖରେ ଛିଡ଼ା ହେଇ ଦେଖନ୍ତି ତ ପୋଲିସ ଛିଡ଼ା ହେଇଛି। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାନ୍ତି।
ସାହାବ, କଥା କଣ? ଆପଣ ଆମ ଚାଷ ଜମି ପାଖରେ ଛିଡା ହୋଇଛନ୍ତି?
କଣ ଏ ଚାଷ ଜମି ତୁମର?
ହଁ ସାହାବ, ଏ ଚାଷ ଜମି ଆମର।
ତାହେଲେ ତ ମତେ ତମ ଦୁଇ ଜଣଙ୍କୁ ଥାନାରେ ନେଇ ପୁରେଇବାକୁ ହେବ।
ଆପଣ ଇଏ କଣ କହୁଛନ୍ତି ଥାନାଦାର ସାହାବ? ଆମେ ତ କିଛି ବୁଝିପାରୁନୁ।
କଣ କହିଲ? କିଛି ବୁଝିପାରୁନ? ତମ ଜମିକି ଦେଖ, ସେଠିରୁ ଗୋଟେ ମୃତ କଙ୍କାଳ ବାହାରିଛି। ଏଥିପାଇଁ ତମମାନଙ୍କୁ ଫାଶୀ ମଧ୍ୟ ହେଇପାରେ। ପୋଲିସର ମୁହଁରୁ ଏସବୁ କଥା ଶୁଣି ସାରିବା ପରେ ସେମାନେ ତାଙ୍କ ଜମିକି ଦେଖନ୍ତି ତ ତାଙ୍କ ଜମିରୁ ଗୋଟେ କଙ୍କାଳଟେ ବାହାରେ। ଏସବୁ ଦେଖି ସେ ଦୁଇ ଜଣ ତ ବହୁତ ଡରିଯାଆନ୍ତି।
ଆଜ୍ଞା ଥାନାଦାର ସାହାବ, ଇଏ କାହାର କଙ୍କାଳ ଅଟେ?
ଶୁଣ ତମେ ଦୁଇ ଜଣ, ତୁମ ଜମିରୁ କଙ୍କାଳ ବାହାରିଛି ମାନେ ସନ୍ଦେହ ତୁମ ଉପରେ ଯାଉଛି। ଆଉ ତମେ ଦୁଇ ଜଣ ଏମିତି ଯେମିତି ନ କୁହ କି ଆମେ ଏ ବିଷୟରେ କିଛି ଜାଣିନୁ ବୋଲି।
ସାହାବ, ଆମେ ସତ କହୁଛୁ। ଏ କଙ୍କାଳ ଆମ ଚାଷ ଜମିକି କେମିତି ଆସିଲା ଆମେ ଜାଣିନୁ।
ପାଟି ଚୁପ୍, ଏକଦମ ପାଟି ଚୁପ୍। ତମେ ଦୁଇ ଜଣ ଆଉ ବାହାନା କରନି। ଆରେ, ଏ କେସ୍ରେ ତ ତମକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ହେଇପାରେ। ପୋଲିସ ବାବୁଙ୍କ ମୁହଁରୁ ଏପରି କଥା ଶୁଣି ସେ ଦୁଇ ଭାଇ ତ ବହୁତ ଡରିଯାଆନ୍ତି ଆଉ ପୋଲିସ ଆଗରେ କାକୁତି ମିନତି ହେଇ କୁହନ୍ତି,
ସାହାବ, ସତରେ ଆମେ ଭଗବାନଙ୍କ ରାଣ ଖାଇ କହୁଛୁ, ଏ ଲାଶ କେମିତି ଆମ ଜମିକି ଆସିଲା ଆମେ ଜାଣିନୁ। ଆମେ ନିର୍ଦ୍ଦୋଷ ସାହାବ, ଆମେ ନିର୍ଦ୍ଦୋଷ।
ଏଇ ଘଟଣାକୁ ନେଇ ସେ ଦୁଇ ଭାଇ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି ଆଉ ମନେ ମନେ ଚିନ୍ତା କରୁଥାନ୍ତି କ'ଣ କରିବେ ବୋଲି। ଠିକ୍ ସେଇ ସମୟରେ ରାଜୁ ଆସି ତାଙ୍କୁ ଡାକେ, ମାଲିକ, କ'ଣ ହେଇଛି? ସବୁ ଠିକ୍ ଅଛି ତ? ପୋଲିସ କ'ଣ ପାଇଁ କ୍ଷେତକୁ ଆସିଛି?
ଆରେ ରାଜୁ, ଦେଖ ତ, ଏ କଙ୍କାଳ ଆମ କ୍ଷେତକୁ କେମିତି ଆସିଗଲା?
ହଁ ତ ମାଲିକ, ସତରେ ଏ ତ ବହୁତ ବଡ଼ କଥା। ହେଲେ ଏ କଙ୍କାଳ ଏ ଜମି କେମିତି ଆସିଲା?
ହଁ ରାଜୁ, ଆମେ ଏବେ ଜାଣିପାରୁନୁ କ'ଣ କରିବୁ।
ଦେଖନ୍ତୁ ମାଲିକ, ଏବେ ତ ଆପଣ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଜେଲ୍ ଯିବାକୁ ପଡ଼ିବ। ଜଣଙ୍କ ପାଇଁ ଜଣେ ବଞ୍ଚିପାରିବ। ଏବେ ତାହେଲେ କୁହ, ତମ ଦୁଇ ଜଣଙ୍କ ମଧ୍ୟରୁ କିଏ ଜେଲ୍ ଯିବ?
ନାହିଁ ରାଜୁ, ଆମ ଦୁଇ ଜଣଙ୍କ ମଧ୍ୟରୁ କେହି ବି ଜେଲ୍ ଯିବେନି। ଏଇ ଅସୁବିଧାର ତୁ କିଛି ନା କିଛି ଉପାୟ ବାହାର କର।
ମାଲିକ, ଏ କଙ୍କାଳକୁ ତ ଦେଖି ଲାଗୁଛି ଗୋଟେ ମାସ ପୂର୍ବରୁ ଏ ଲାଶଟାକୁ କିଏ ପୋତି ଦେଇ ଯାଇଛି। ମତେ ତ ଲାଗୁଛି ଏ ଜମି ଆଉ କାହାର ହେଇଥିବ। ସେ ଦୁଇ ଭାଇ ତ ପୋଲିସ ଠାରୁ ଫାଶୀର କଥା ଶୁଣି ବହୁତ ଡରି ଯାଇଥିଲେ। ଆଉ ରାଜୁର ମୁହଁରୁ ପୁରୁଣା ଲାଶ କଥା ଶୁଣି ରାଜୁ ଆଗରେ ଗୋଟି ଗୋଟି କରି ସବୁ ସତ କଥା କହିଦେଲେ। କ'ଣ କହିଲେ ମାଲିକ, ଆପଣ ଏ ଜମିକି ହଡ଼ପ କରିଥିଲେ? କ'ଣ ଏ ଜମି ଆଉ କାହାର ଥିଲା? ତାପରେ ରତନଲାଲ ଆଉ ଜଗୁ ରାମଲାଲର ଜମିକୁ ହଡ଼ପ କରିଥିବା କଥା ସବୁ ଗୋଟି ଗୋଟି ମାନିଯାଆନ୍ତି। ସେମାନଙ୍କ ମୁହଁରୁ ସବୁ କଥା ଶୁଣି ସାରିବା ପରେ ରାଜୁ କୁହେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ମାଲିକ, ମୋ ପାଖରେ ଏହାର ଗୋଟେ ଉପାୟ ଅଛି। ନା ସାପ ମରିବ ନା ବାଡ଼ି ଭାଙ୍ଗିବ।
ଦେଖ ରାଜୁ, ଆମ ପାଖରେ ଆଉ ସମୟ ନାହିଁ। କଣ ଉପାୟ ଆମକୁ ଶୀଘ୍ର କୁହ।
ଦେଖନ୍ତୁ ମାଲିକ, ଆପଣ ପୋଲିସ ବାବୁଙ୍କୁ ଏଇଆ କୁହନ୍ତୁ କି ଏ ଚାଷ ଜମି ଆମର ନୁହେଁ, ଏ ଚାଷ ଜମି ତ ରାମଲାଲଙ୍କର। ଆମେ ତ କେବଳ କାମ କରିବା ଲାଗି ଏ ଚାଷ ଜମିକୁ ଆସିଛୁ।
କିନ୍ତୁ ରାଜୁ, ଆମେ ତ ଏମିତି କହିଲେ ଏ ଜମିଟା ଆମ ହାତରୁ ଖସିଯିବ।
ଓହୋ ମାଲିକ, ଏଇ କଥାରୁ ସିଧା ସିଧା ଜଣାପଡ଼ୁଛି ଏ ଜମିଟି ହେଲା ରାମଲାଲଙ୍କର, ଆଉ ପୋଲିସ ତାଙ୍କୁ ହିଁ ଆରେଷ୍ଟ କରିନେବ, କାହିଁକି ନା ତାଙ୍କ ଜମିରୁ କଙ୍କାଳ ବାହାରିଛି ନା, ସେଇ ଏଥିପାଇଁ ଦାୟୀ।
ଆରେ ବା ରାଜୁ ବା, ଆମେ ତ ଜାଣିଥିଲୁ ତୁ ବହୁତ ପରିଶ୍ରମୀ ବୋଲି, ହେଲେ ଆମେ ଜାଣିନଥିଲୁ ତୁ ଏତେ ବୁଦ୍ଧିମାନ ବି। ତୋର ବୁଦ୍ଧିକୁ ମାନିବାକୁ ପଡିବ ରାଜୁ, ସାବାସ।
ତାପରେ ସେମାନେ ରାଜୁ କହିଥିବା କଥାକୁ ପୋଲିସ ଆଗରେ କୁହନ୍ତି। ଆଚ୍ଛା, ତାହେଲେ ତମେ ଦୁଇ ଜଣ ଫସିଗଲଣି ବୋଲି ଆଉ କାହାକୁ ଫସେଇବା ପାଇଁ ଚେଷ୍ଟା କରୁଛ?
ଆରେ ନାଇଁ ନାଇଁ ସାହାବ, ଆମେ ମିଛ କାହିଁ କହିବୁ? ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ଏଇ ରାଜୁକୁ ପଚାର। କିଛି ଦିନ ହବ ରାଜୁ ଏଇଠାରେ ଆମ କ୍ଷେତରେ କାମ କରୁଛି, ଆଉ ଆଗରୁ ରାମଲାଲ ପାଖରେ ସେ କାମ କରୁଥିଲା। ପ୍ରକୃତରେ ସାହାବ, ଏ ଜମି ଆମର ନୁହେଁ, ଏ ଜମି ତ ରାମଲାଲର। ଯଦି ଆପଣଙ୍କୁ ମୋ କଥା ଉପରେ ବିଶ୍ୱାସ ହେଉନାହିଁ, ତାହେଲେ ରାଜୁକୁ ପଚାର, ରାଜୁ ସବୁ ସତ କଥା କହିବ। ରାଜୁ, ପୋଲିସ ବାବୁଙ୍କୁ ସବୁ ସତ କଥା କହ।
ହଁ ସାହେବ, ଜଗୁ ମାଲିକ ଆଉ ରତନ ମାଲିକ ଯାହା କହୁଛନ୍ତି ସବୁ ସତ। ପ୍ରକୃତରେ ଏ ଜମିଟି ହେଲା ରାମଲାଲଙ୍କର। ଏ ଦୁଇ ଜଣ ତ ବାସ୍ କିଛି ଦିନ ହେବ ଏଇ ଜମିରେ ଚାଷ କାମ କରାଉଛନ୍ତି, ହେଲେ ଏ ଚାଷ ଜମି ତାଙ୍କର ନୁହଁ। ହେଲେ ତମେ ତ କହୁଛ ଏ ଚାଷ ଜମି ତମର ନୁହଁ, କିନ୍ତୁ ଥାନାରେ ଥିବା କାଗଜପତ୍ରରେ ତମର ନାମ ଦେଖାଉଛି। ଏ ଜମିର କାଗଜପତ୍ରରେ ତମ ଦୁଇ ଜଣଙ୍କର ନାଁ ହିଁ ଦେଖାଉଛି। ଆଉ ଏକଥା ମଧ୍ୟ ରେକର୍ଡକୁ ଆସିଛି, ଏ ଜମି ଉପରେ ଆଗରୁ କେସ୍ ପତ୍ର ଚାଲିଛି। ଛାଡ଼ ସେସବୁ କଥା ଛାଡ଼, ଏବେ ରାମଲାଲକୁ ଏଠାକୁ ଡାକ, ତାରି ପାଖରୁ ବୁଝିନବା କ'ଣ ହେଇଛି। ତାପରେ ରାଜୁ ରାମଲାଲକୁ ଡାକିବା ଲାଗି ତାଙ୍କ ଘରକୁ ଚାଲିଗଲା। ତାପରେ ରାମଲାଲ ଗାଁର ମୁଖିଆକୁ ଆଣି ସେଠାରେ ଆସି ପହଞ୍ଚନ୍ତି।
କଣ ହେଇଛି ପୋଲିସ ବାବୁ, ଏଠାରେ ଏତେ ଭିଡ଼ କଣ ପାଇଁ?
ଦେଖନ୍ତୁ ମୁଖିଆ ଆଜ୍ଞା, ଏମାନଙ୍କ କ୍ଷେତରୁ ଗୋଟିଏ କଙ୍କାଳ ବାହାରିଛି। କିନ୍ତୁ ଅସଲ କଥା ଏଇଆ ହେଲା, ରେକର୍ଡରେ ଏଇମାନଙ୍କ ନାଁରେ ଜମିଟେ ଅଛି, କିନ୍ତୁ ଏମାନେ କହୁଛନ୍ତି ଏ ଜମି ତାଙ୍କର ନୁହେଁ, ଏ ଜମି ତ ରାମଲାଲଙ୍କର। ତାପରେ ପୋଲିସ ବାବୁ ଗାଁର ମୁଖିଆଙ୍କୁ ଜମିର ଝଗଡ଼ା ଠାରୁ ଆରମ୍ଭ କରି କଙ୍କାଳ ବାହାରିବା ପର୍ଯ୍ୟନ୍ତ ସବୁ କଥା ଗୋଟି ଗୋଟି କରି କୁହନ୍ତି। ହେଲେ ଏବେ ତ ରତନଲାଲ ଆଉ ଜଗୁ ବହୁତ ଡରି ଯାଇଥାନ୍ତି, କାହିଁକି ନା ଏବେ ଯଦି ମୁଖିଆ ସବୁ ସତ କଥା କହିଦେବେ, ତାହେଲେ ସେମାନଙ୍କୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ହେଇଯିବ। ରତନଲାଲର ସାନ ଭାଇ ଜଗୁ ଗାଁର ମୁଖିଆଙ୍କ ପାଖକୁ ଯାଇ ଧୀରେ ସେ କୁହେ,
ନା ନା ମୁଖିଆ ଆଜ୍ଞା, ଏ ଚାଷ ଜମି ଆମର ନୁହେଁ। ଏଇ କିଛି ଦିନ ପାଇଁ ଚାଷ ଜମିରେ ଆମେ କାମ କରୁଛୁ। ଯଦି ତମର ମୋ କଥା ଉପରେ ବିଶ୍ୱାସ ହେଉନାହିଁ, ଆମ ମୂଲିଆ ରାଜୁକୁ ପଚାରନ୍ତୁ।
ହଁ ମୁଖିଆ ଆଜ୍ଞା, ଜଗନ ମାଲିକ ଠିକ୍ କହୁଛନ୍ତି। ଏ ଜମି ତାଙ୍କର ନୁହେଁ, ଏ ଜମି ତ ରାମଲାଲଙ୍କର। ଏଇ କିଛି ଦିନ ହବ ଏଇ ଜମିରେ ଆମେମାନେ କାମ କରୁଛୁ।
ସାହାବ, ଆମକୁ କ୍ଷମା କରିଦିଅନ୍ତୁ ସାହାବ। ପ୍ରକୃତରେ ଏ ଜମିଟି ରାମଲାଲଙ୍କର ଥିଲା। ଆମେ ଦୁଇ ଭାଇ ତାଙ୍କ ଜମିକୁ ହଡପ କରି ନେଇଥିଲୁ। ଏବେ ଆମକୁ ସମସ୍ତେ କ୍ଷମା କରିଦିଅ। ଆଚ୍ଛା ପୋଲିସ ବାବୁ, ଆପଣ ଏଥର ଯାଇପାରନ୍ତି। ଆମେ ଏଥର ବାକିତକ ଘଟଣା ସମ୍ଭାଳି ନେବୁ।
ମୁଖିଆଙ୍କ କଥା ମାନି ପୋଲିସ ସେଠାରୁ ଚାଲିଗଲା। ଆଉ ମୁଖିଆ ରାମଲାଲକୁ ପଚାରିଲା,
ଆଚ୍ଛା ଭାଇ ରାମଲାଲ, ମତେ ଏଥର କୁହ, ଏ ଲାଶଟି କାହାର ଆଉ ଏ କାହାର କଙ୍କାଳ? ମୁଖିଆ ଆଜ୍ଞା, ଅସଲ କଥା ତ ଏହା ହେଲା, ଏ କଙ୍କାଳଟି ନକଲି ଥିଲା। ରାଜୁର ମୋର ଗୋଟେ ବୁଦ୍ଧି ଲଗେଇଥିଲୁ। ଆପଣ ତ ଦେଖିଲେ ରତନଲାଲ ଆଉ ଜଗୁ କେମିତି ପୋଲିସ ଆଗରେ ସବୁ ସତ କଥା ମାନିଗଲେ।
ଏଇ କଥାଟି ଶୁଣି ସାରିବା ପରେ ସେ ଦୁଇ ଜଣ ଭାଇଙ୍କ ପାଦ ତଳୁ ମାଟି ଖସିଯାଏ। ତାପରେ ସେମାନେ ରାମଲାଲ ଆଉ ରାଜୁକୁ ଏକା ସାଙ୍ଗରେ ଦେଖି ଜାଣିପାରନ୍ତି କି ରାଜୁ ତାଙ୍କ ସହିତ ମିଶିଥିଲା ବୋଲି। ଆଉ ସେମାନେ ଏବେ ସମସ୍ତଙ୍କୁ ଭୁଲ ମାଗନ୍ତି।
ମୁଖିଆ ଆଜ୍ଞା, ରାମଲାଲଜୀ, ସମସ୍ତେ ଆମକୁ କ୍ଷମା କରିଦିଅ। ଆମେ ଏବେ ବହୁତ ଲଜ୍ଜିତ ମନେ କରୁଛୁ। ଏ ଧନ ସମ୍ପତ୍ତି ଲୋଭରେ ପଡି ଆମ ଆଖି ଆଗରେ ଲୋଭର ପଟି ବାନ୍ଧି ହେଇଯାଇଥିଲା। ଆମେ ତମମାନଙ୍କୁ କଥା ଦଉଛୁ, ଏମିତିକା ଭୁଲ ଆମ ଜୀବନରେ ଆଉ କେବେ ବି କରିବୁ ନାହିଁ। ହଉ, ଠିକ ଅଛି, ଠିକ ଅଛି ଭାଇ, ମୁଁ ତମକୁ କ୍ଷମା କରିଦଉଛି।
ଦେଖନ୍ତୁ ମାଲିକ, ଛୋଟ ମୁହଁରେ ବଡ଼ କଥା ମୁଁ ଆଜି ତମମାନଙ୍କୁ କହିଦଉଛି। ଏ ଧନ ସମ୍ପତ୍ତି ଆଜି ଅଛି, କାଲିକି ନଥିବ। ହେଲେ ଭାଇଚାରା ଥରେ କଟିଗଲେ ଆଉ ଥରେ କ'ଣ ଯୋଡ଼ି ହେଇପାରିବ? ଆରେ ମୁଁ ତ କହିବି ଧନ ସମ୍ପତ୍ତି ଠାରୁ ସମ୍ପର୍କ ହେଲା ବଡ଼।
ହଁ ରାଜୁ, ତୁ ଏକଦମ ଠିକ କଥା କହିଛୁ। ଆଜି ଯାହା ବି ସବୁ ଘଟି ଯାଇଛି, ଏସବୁ ତୋରି ବୁଦ୍ଧି ପାଇଁ। ଆଉ ମୁଁ ସେଇ ଖୁସିରେ ମୋର ଜମିର ଅଧା ତୋ ନାଁରେ କରିଦଉଛି। ତୁ ସେଇଥିରେ ଚାଷବାସ କରି ତୋ ପରିବାର ଚଳେଇବୁ।
ତାପରେ ରାମଲାଲ ରାଜୁର ବୁଦ୍ଧି ଓ ପରିଶ୍ରମକୁ ଦେଖି ତାର ଜମିରୁ ଖଣ୍ଡେ ଜମି ତା ନାଁରେ କରିଦେଲା। ଆଉ ରାଜୁ ସେଇ ଜମିରେ ଚାଷ କାମ କରି ତା ମାତା ପିତାଙ୍କ ସହିତ ବହୁତ ଖୁସିରେ ରହିଲା।